କେନ୍ଦୁଝର ଶୁଆକାଟି ସ୍ଥିତ ଓଏମ୍ସି ଲୌହ ଖଣି ଦ୍ୱାରା ପ୍ରଭାବିତ ଗ୍ରାମବାସୀଙ୍କୁ ସୁଚାରୁ ରୂପେ କାମ ସହ ରୋଜଗାର ଯୋଗାଇ ଦେବାକୁ ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟି ଗଠନ କରାଯାଇଥିଲା। ପୂର୍ବ ସରକାରଙ୍କ ସମୟରେ ସୋସାଇଟିରେ 27 ଜଣ ମେମ୍ବର ଥିବାବେଳେ 107 ଜଣ ଏ କ୍ଲାସ୍ ମେମ୍ବରଙ୍କ ଭୋଟ ଦେବାର କ୍ଷମତା ଥିଲା। ମାତ୍ର ଏବେ ସୋସାଇଟିରେ ମହାଦେଇପଡ଼ା ଗ୍ରାମ ପଞ୍ଚାୟତର କିଛି ଗାଁକୁ ସାମିଲ କରାଯାଇଛି। 770 ଜଣ ନୂତନ ସଭ୍ୟ ବଛାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 240 ଜଣ ଏ କ୍ଲାସ୍ ମେମ୍ବର ବିବେଚିତ ହୋଇ ଭୋଟ ଦେବାର କ୍ଷମତା ହାସଲ କରିଛନ୍ତି, ଯାହାକୁ ବିରୋଧ କରି କୁମୁଣ୍ଡି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ କେନ୍ଦୁଝର ମଣ୍ଡଳ ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରତିବାଦ କରିଛନ୍ତି। ସେମାନେ ଅନେକ ଦିନ ଧରି ସଭ୍ୟ ଥିବା ବେଳେ ସେମାନଙ୍କୁ କାହିଁକି ଭୋଟ ଦେବାର ଅଧିକାର ମିଳିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ତାଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ ନ କଲେ ଅଞ୍ଚଳରେ ଖଣି ପରିବହନକୁ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଯୋଉ ପଞ୍ଚାୟତ କି ଏଠି କେବେ ଆଗରୁ ତାର ନାମନିଶାନ ନଥିଲା, ସିଏ ଆଜି 211 ଭୋଟିଂ ପାୱାର ନେଇକି ଭୋଟିଂ କରିକି କିଛି ଲୋକ ନିଜ ନିଜ ମନମୁଖୀ ଶାସନ କରିବା ପାଇଁ ବସିବା ପାଇଁ ଚାହିଁଥିଲେ। କିନ୍ତୁ ସେଟାକୁ ବିରୋଧ କରିକି ଆମେ ଅନେକ ଦିନ ହେଲାଣି ଆସି ବିରୋଧ କରି ଆସିଛୁ ଏବଂ ପଞ୍ଚାୟତକୁ ଅଧିକାର ଦେବା ପାଇଁ ସବୁବେଳେ ଲାଗି ଆସିଛୁ।
ଯଦି ଆମେ ଆଜ୍ଞା ଭୋଟିଂ ନେଇକିରି ସିଏ ଯଦି 240 ଲୋକକୁ ଭୋଟିଂ କରେ ଆଜ୍ଞା, ତ ଆମେ ଗୋଟେ ଗାଡି ମାଇନିସ୍ ଉପରକୁ ଛାଡ଼ିବୁ ନାହିଁ। ମାଇନିସରେ ଯାଇକି ଆନ୍ଦୋଳନ କରିବୁ ଆଜ୍ଞା, ଆଉ ମାଇନିସକୁ ଛାଡ଼ିବୁ ନାହିଁ। ସିଏ ଆଜ୍ଞା ଉଡ଼ାଜାହାଜରେ ଉଡ଼େଇକି ମାଲ ନଉ, କିନ୍ତୁ ଆମେ କୁମୁଣ୍ଡି ପଞ୍ଚାୟତରୁ ମାଲ ଛାଡ଼ିବୁ ନାହିଁ।
ସେପଟେ ନ୍ୟାୟ ପାଇବା ଆଶାରେ କେନ୍ଦୁଝର ଜିଲ୍ଲା ସହ ନିବନ୍ଧକ ବା ଡିଆର୍ସିଏସ୍ଙ୍କ ପାଖକୁ ଗ୍ରାମବାସୀମାନେ ଯାଇଥିଲେ। ହେଲେ ଡିଆର୍ସିଏସ୍ ନିଜ କାନ୍ଧରୁ ଦାୟିତ୍ୱ ଖସାଇବା ପାଇଁ ସମସ୍ତ ଲୋକଙ୍କୁ ସେହି ସୋସାଇଟିକୁ ଅଭିଯୋଗ ସମୀକ୍ଷା ପାଇଁ ପଠାଇ ଦେଇଛନ୍ତି, ଯାହାକି ସମସ୍ୟାକୁ ଦ୍ୱିଗୁଣିତ କରିଛି। ଲୋକଙ୍କୁ ଜାଣିଶୁଣି ହଇରାଣ କରାଯାଉଥିବା ନେଇ କହିଛନ୍ତି ଗ୍ରାମବାସୀ।
ସେଟା ଏକ୍ଜାମିନ୍ କରିବେ, ତାଙ୍କର ଯାହା ଅଛି ବାଇଲରେ ଯାହା ଅଛି, ଆକ୍ଟ ରୁଲ୍ରେ ଯାହା ଅଛି, ଏକ୍ଜାମିନ୍ କରିବା ପାଇଁ ଆମେ ଅଲରେଡ଼ି ତାଙ୍କର ଯାହା ଆପ୍ଲିକେସନ୍ ଥିଲା ଫରୱାର୍ଡ଼ କରିଦିଆଯାଇଛି କାହାକୁ, ଗନ୍ଧମାର୍ଦ୍ଦନ ସୋସାଇଟିର ସେକ୍ରେଟାରୀ
ନୂଆ ଯେଉଁମାନେ ସଭ୍ୟ ହେଲେ ସାଙ୍ଗେ ସାଙ୍ଗେ ଭୋଟିଂ ରାଇଟ୍ସ ମିଳିଲା ଏମାନଙ୍କୁ?
ତାଙ୍କର ଶୁଣନ୍ତୁ, ସେଟା ଯାହା ହେଇଛି ତାଙ୍କର ସୋସାଇଟି ଲେଭେଲରେ ହେଇଛି ନା, ସୋସାଇଟି ସେମାନେ ଆପ୍ଲାଏ କରିଛନ୍ତି, ସୋସାଇଟି ଯାହା ହେଇଛି ଏକ୍ଜାମିନ୍ କରିବେ, ଦେଖିବେ।
ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ଉପରେ ସମସ୍ତଙ୍କର ନଜର। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।